ମୁଁ କରିଛି।
ତମେ କରିଛ? ଏଇଟା କ'ଣ କ'ଣ?
ଡିଜେ ଝାଡ଼ଖଣ୍ଡ, ଇଏ ଡିଜେ ଝାଡ଼ଖଣ୍ଡ ହେଲା।
Hey guys, good morning, welcome to my new vlog. ତ ଏବେ ଉଠିଲି ଆଉ ଏବେ ଟାଇମ୍ ହେଇଛି 10ଟା। କାଲି ଏଡ଼ିଟ୍ ସରୁ ସରୁ ନା ବହୁତ ଲେଟ୍ ହେଲା, ତ ଉଠିଲି ବି ବାକି ଲେଟ୍ରେ। ପୁଣି ଉଠିକି ଏବେ ପୁଣି ଏଡ଼ିଟ୍ କରୁଛି। ଏଡ଼ିଟ୍ କରିନି, କରିବି। ମିନି ବ୍ଲଗ୍ଟା ଏବେ ଏଡ଼ିଟ୍ କରିଦିଏ, ତାପରେ ଯେଉଁ କଥା। ତ ଜଲ୍ଦି ଜଲ୍ଦି ଏବେ ସାରିଦିଏ। ତ ଏବେ ଏଡ଼ିଟ୍ ସରିଗଲା, ବାକି ଏବେ ଚାଲ ଖାଇବା। ଭୋକ ବି ଲାଗିଲାଣି ପ୍ରବଳ ଜୋରେ। ତ ବୋଉର ମୋର ଏଇଖିଣା ଭାତ ଖାଇମି, ପଖାଳ, ବାଇଗଣ ଆଳୁ ଭଜା। ଏଇଟା କ'ଣ?
ଖଟା।
ତ ଏଇଟା ହେଉଛି ଗୋଟେ ଖଟା, କୋଳି ଚକି, କୋଳିରେ ହେଇଛି ଏଇଟା। ପଇସା ଦେବୁ ନା ଆଣିବା?
ମୋ ପାଖରେ ପଇସା ନାହିଁ, ତତେ କଣ ବୁଝିପାରୁନୁ? ତତେ ଓଡ଼ିଆରେ ବୁଝେଇ ପାରୁଛୁ, ବୁଝି ବୁଝି।
ତୁ ଖାଲି ଖାଉଛୁ ତ।
ନା, ମୁଁ ଖାଇବିନି।
ଖାଇବୁନି?
ନା।
ଜମା ଖାଇବୁନି?
ଜମା ଖାଇବିନି।
100 ଟଙ୍କା ଦେ। କ'ଣ କହୁଛୁ? ନେଇ ଆସିମି କେଜି ଚିକେନ୍, ତମେ ତମର ସଉଦା ଆଣିବ।
ପଇସା ନାହିଁ, ତମେ
ଆଉ କେତେ ଆଣି? ଦେଢ଼। ତୁ ର, ତୁ ଆଉ ଟିକେ ମନା କରୁଥିଲୁ ଖାଇବୁନି।
ମୁଁ ଖାଇ, ତମେ ଝୋଳ ରଖୁନା ଏଇଟା।
ଗାଇଜ, ମୋ ବୋଉ ଆଉ ଟିକେ ମନା କଲା ମୁଁ ଖାଇବିନି। ଏଇଖିଣା ପୁଣି କହୁଛି।
ମୁହଁକୁ ମାରି।
ଏଇଖିଣା କହୁଛି ଝୋଳ ରଖି ଅଧିକ ଖାଇବା। ତ ଏବେ ଚାଲ ଚିକେନ୍ ପାଇଁ ଯିବା। ଛୁଇଁ ଘରେ ନାହିଁ, ତ ଏକୁଟିଆ ଯିବାକୁ ପଡ଼ିବ ଆଜି। ଆଉ ସକାଳଟାର ମେଘ ଉଠିକି ଆସିଲାଣି, ପୁରା ବାଦଲ ଘେରେଇ ସାରିଲାଣି। ତ ଗାଇଜ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମ ଯାଜପୁରରେ ପୁରା ମ୍ୟାଲେରିଆ ବ୍ୟାପିଛି ପୁରା ପ୍ରବଳ ମାତ୍ରାରେ। ଏତେ ମ୍ୟାଲେରିଆ ଯେ ପୁରା ବେଡ଼୍ ଫେଡ଼୍ ମିଳୁନି ମେଡ଼ିକାଲରେ। ତ ସେଇଥିପାଇଁ ନା ସବୁ ବନ୍ଦ ହେଇଯାଇଛି ଦୋକାନ, ରେଷ୍ଟୁରାଣ୍ଟ ବନ୍ଦ, ଫାଷ୍ଟଫୁଡ଼୍ ଦୋକାନ ବନ୍ଦ, ଜଳଖିଆ ଦୋକାନ ବନ୍ଦ, ଚିକେନ୍ ଦୋକାନ ବନ୍ଦ, ମାଛ ଦୋକାନ ବନ୍ଦ। ତ ଚିକେନ୍ ତ ଖାଇବାର ଅଛି, ତ ମୁଁ ଫୋନ୍ କରି କହିଦେଇ ସେ ଚିକେନ୍ ବାଲାକୁ, ଯିବି ଖାଲି ଚିକେନ୍ ନେଇକି ଆସିବି, ସେ କାଟି ଗଳି ରଖିଦେଇଛି। ତ ଏବେ ଚିକେନ୍ ଆସିଗଲା, ଏବେ ଚାଲ ସିଧା ଘରକୁ। ତ ଏବେ ଆସି ଘରେ ପହଞ୍ଚିଗଲି। ପୁଣି ଗୁପଚୁପ ଛାଣିଲାଣି। ତ ରୋଷେଇ ଆଜି ଆମ ଡମ୍ବୁ କରିବ। ତୁ କଲୁନି? ତୁ କଲୁନି?
ମୁଁ କରିବି, ସେଇ ଭଜେଇ।
ସିଏ ଖାଲି ପିଆଜଟା କଷିବ ନା କ'ଣ? ତ ଏବେ ରୋଗା ଚିକେନଟା କଷିବ। ବାକି ଆଜି ଚିକେନ୍ କଲରଟା ଆଜି ବୋବାଲ ହେଇଛି, ପୁରା ହେଭି କଷାଟା ହେଇଛି।
ଯାଉଥିଲି ବା ମାମୁଁ ସାରିବା ପାଇଁ।
ତ ମାମୁଁ ପଳେଇଲେ ଆଜି?
ହେଇଯାଇନି।
ଫଟୋ ଉଠେଇବି କୋଉ ଲୋକ?
ଆଉ କୋଉଟା ଗଲେ?
ତ ମାମୁଁ ଫଟୋ ଉଠେଇକି ପଳେଇଲେ।
ମହାଦେବ, ହର ମହାଦେବ ସେଠି ଉଠେଇନି।
ଓ, ଶିବ ମନ୍ଦିର ଷ୍ଟାଚୁ।
ହଁ, ଆଉ ଗୋଟେ ଜାଗା ଜଙ୍ଗଲରେ।
ଜଙ୍ଗଲରେ?
ହଁ, ଜଙ୍ଗଲ ଭଳିଆ ନୁହଁ ନା?
ହଁ।
କଲ କଲରେ ବାଲି, ଏଠି ରାସ୍ତାରେ ବାଲି।
ତ ଆଗେ ଖାଇଦେବା, ତାପରେ ଯାଇ ଗାଧେଇବା। ଖାଇସାରି ଗାଧେଇବା। ତୋର କ'ଣ ଅସୁବିଧା ହେଉଛି? ତୁ ଖାଇବୁ ନା? ଆଉ ଏବେ ଆମ ଚୁଇଁ ଆସିଗଲା, ଖାଇବୁ ନା?
ମୁଁ ରଖିଛି, ମୁଁ ଗାଧି ଗାଧି ଖାଇ।
ଆଉ ମୁଁ କ'ଣ ଗାଧେଇଛି କି? ମୁଁ ପା ଗାଧୁଆ ଖାଉଛି।
ଗାଧେଇନି?
ନା, ଗାଧେ ଖାଇଦେବା, ଖାଇ ଗାଧେଇବା।
ଖାଇଥିଲ, ମୁଁ ଖାଇନି।
ଏବେ ଆସୁନୁ।
ଶୁଣ, ରୁହ, ରହିଥା, ତାର ଇଚ୍ଛା ନାହିଁ। ବଜାର ଯାଇଥା, କଣ ଖାଇବ?
ଗାଧି
ହେଲା।
ହଉ ଯା, ତୁ ଖାଇବୁ ମୋ ସହିତ କି? ଆଉ ବେଳେ ତ ଆସୁନା। ଓ, ଆଜି ଚିକେନ୍ ଦେଖିକି ପଳେଇ ନା। ତ ଗାଇଜ, ଏବେ ଖାଇବା ସରିଗଲା, ଏବେ ଚାଲ ଗାଧେଇବା। ବାକି ତରକାରୀଟା ଆଜି ଏକଦମ ବେକାର ରାନ୍ଧିଦେଇଛି ଆମର, ପୁରା ପାଞ୍ଚିଆ କରିଦେଇଛି। କଷା ହେଲା ବେଳେ ବଢ଼ିଆ ଲାଗୁଥିଲା, ଏକଦମ ପାଣି ଅଧିକ ଦେଇଦେଇଛି, ପାଞ୍ଚିଆ ହିଁ ଲାଗୁଛି। ଚାଲ ଗାଧେଇବା, ଚାଲ ଗାଧେଇବ ନା? ଚାଲ। ଆଙ୍କର ଆଜି ରଜ, ଇଏ ଆଜି ଚିକେନ୍ ଉଡେଇବେ ଖାଲି। ପାଣି ଦଉନି ବା କ'ଣ ସେଟା ମୋର ନା ଭାଙ୍ଗିଯିବ। ଗାଈ ଆଜି ପାଣି ଦଉନି, ତ ଟ୍ୟୁବୱେଲ୍ ହାବିସ୍ କରି ଗାଧେଇବାକୁ ପଡ଼ିବ। ହାବିସ୍ କର, ହାବିସ୍ କର, ହାବିସ୍ କର। ମୁଁ ହାବିସ୍ କରିବି, ତୁ ଗାଧେଇବୁ। ଆଉ ସେ ଯେଉଁ ନାଲା ମାଣ୍ଡିଆଟା ରଖ, ନାଲା ମାଣ୍ଡିଆଟା ରଖ, ହାବିସ୍ କରିବା। ଦୁଇଟା ଜାଗା ଆଗେ ଫୁଲ୍ କରିଦେବା, ତାପରେ ଗାଧେଇବା। ତ ଏବେ ଦୁଇଟା ଜାଗା ପୁରା ପାଣି ଫୁଲ୍ ହେଇଗଲା, ଆଉ ଏବେ ଗାଧୁଆ ସରିଗଲା, ଆଉ ଗୋଟେ ସରିନି। ଏଇଗୁଡ଼ା ସବୁ କାହାକୁ ପଚାରି ବାଗେଇଥିଲୁ?
ଏଇଟା?
ହଁ।
ନା।
ଆଉ?
ଡିଜେ ଝାଡ଼ଖଣ୍ଡ।
ସେଟା ଡିଜେ ଝାଡ଼ଖଣ୍ଡ। ଆମେ ଏଟା ଆମର ଏଟା କାନ୍ଥ ନା ଆଉ କ'ଣ?
କାନ୍ଥ। ମୁଁ କରିଛି।
ତମେ କରିଛ? ଏଟା କ'ଣ କ'ଣ?
ଡିଜେ ଝାଡ଼ଖଣ୍ଡ, ଇଏ ଡିଜେ ଝାଡ଼ଖଣ୍ଡ ହେଲା।
ଏଇଟା ଡିଜେ ସାର୍ଜନ ଏଇଟା?
ଏଇଟା।
ହଁ।
ତା ଗାଡ଼ି।
ତା ଗାଡ଼ି। ଆମ ଚୁଇଁ ପୁରା ଡିଜେ ସାଜନ ଲଭର, ସଦାବେଳେ ତାର ଡିଜେ ଦେଖୁଥ ସାଜନ। ତ ଗାଇଜ, ଏବେ ନା ଟାଇମ୍ ହେଇଛି 5ଟା, ଆଉ ଶୋଇ ପଡ଼ିଥିଲି, ବଢ଼ିଆ ନିଦ ହେଇଯାଇଥିଲା। ବାକି ଏବେ ଚାଲ ଯିବା ନଈ ବାଡ଼ିକି, ପଣସ ପାଚିଛି ତ ପଣସ ନେଇକି ମଞ୍ଜି ନେଇକି ଆସିବା। ତ ଏବେ ଗୋଟେ ବଡ଼ ବେଗ୍ଟେ ନେଇଯିବା, ଏଇଥର ନେଇକି ଆସିବା। ଆଉ ମୋ ସାଇକେଲଟା ନେଇକି ଯିବା, ସାଇକେଲ ନେଇକି ଗଲେ ସୁବିଧା। ତ ଫାଇନାଲି ଗାଇଜ, ଆସି ପହଞ୍ଚିଗଲି ନଈରେ। ଏବେ ନଈ ପାର ହେଇକି ସେପଟକୁ ଯିବି। ବାକି ମୋ ସହିତ ଅଛି ଆମ ଗାଁ ବାଦଲ। ଆଉ ଏଠି ପୁରା କାଦୁଅ କରିଦେଇଛନ୍ତି, ଗାଡ଼ି ଯାଇକି ପୁରା ଅବସ୍ଥା ନାହିଁ। ବେ ହେ, ଗୋଟେ ଏତେ କାଦୁଅ କ'ଣ ବି, ପୁରା ରାସ୍ତା କାଦୁଅ, କଢ଼େ କଢ଼େ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଆମ ବାଡ଼ିର ଫାଷ୍ଟ ଗେଟ୍।
ତ ଗାଇଜ, ଏଇଟା ହେଉଛି ଆମ ପଣସ ଗଛ। ତ ଏବେ ଏଗୁଡ଼ା ଦେଖିବା କୋଉଟା ପାଚିଛି କି ନାହିଁ। ବାସ୍, ଏଗୁଡ଼ା କିଛି ପାଚିନି ଏଗୁଡ଼ା। ତ ଏଇଟା ହେଉଛି ଆଉ ଗୋଟେ ଗଛରେ ଏଇଟା ପାଚିଛି। ବାକି ଏଇଟା କାଟିକି ରଖିଦେଇଛନ୍ତି ବାପା, ଖାଲି ଏଇଟା ନେଇକି ଯିମି ଘରକୁ। ଏଇଟା ନଖେଇ ଦେଇଛନ୍ତି ଗଛରେ କାଟିକି।
ସେପଟକୁ ଯାଇ ବାହାର କର।
ଏଇଟା ଏପଟେ ବାହାରିବନି, ସେପଟକୁ ଆସ। ଓହୋ, ଫାଇନାଲି ଗାଇଜ, ବାହାରି ପଡ଼ିଲା ପଣସଟା, ପୁରା କଣରେ ଲାଗିକି ରହିଥିଲା। ତ ଏବେ ପଣସ ବିଛା ହେଇଗଲା। ଏବେ ଚାଲ ଲେମ୍ବୁ ପାଇଁ ଯିବା। ଲେମ୍ବୁ ଘରେ ଥିଲା ଯେତିକି ସରିଯାଇଛି। ଆଉ ଏଇଟା ହେଉଛି ଆମ ନଈକଡ଼, ଦେଖିକି ଆସେ, ପଡ଼ିବ ଇଚ୍ଛେ ନଈ ତଳେ। ଗାଇଜ, ଇଆଡ଼େ ଖାଲି ବଣ ହିଁ ବଣ, ଖାଲି ଗନ୍ଧି ଗଛ ପୁରା ଚାରିଆଡ଼େ। ବାକି ଏପଟେ ଏକୁଟିଆ ଆସିବାକୁ ନା ଡର ଲାଗିବ। ତ ମୋ ସହିତ ଆଉ ଗୋଟେ ଅଛି, ଡର ସେଇଥିପାଇଁ ଲାଗୁନି। ଆବେ ଲେମ୍ବୁ କାହିଁକି?
ଲେମ୍ବୁ କି ନେଇଛି?
ଏବେ ଗୋଟେ କି ଲେମ୍ବୁ ନାହିଁ ବି। ଗାଇଜ, ଏଠି ଆସିକି ନେଇଯାଇ ସବୁ ଲେମ୍ବୁ, ଗୋଟେ ଗଛରେ ନାହିଁ। କଷି ଖାଲି କଷି 2, 4, 5ଟା ଅଛି, ନହେଲେ ଟୋଟାଲି ପାକଳ ଲେମ୍ବୁ ଗୋଟେ ବି ନାହିଁ। କଷ୍ଟରେ ଗୋଟିଏ ମିଳିଲା। ବାକି ଚାଲ ଏବେ ଘରକୁ ଯିବା, କିଛି ଲାଭ ନାହିଁ ଆସିକି, ଖାଲି ମଶା ଗୁଡ଼ା ହିଁ କାମୁଛନ୍ତି ଏଠି। ସେଟା କଷିଦେବେ, ସେଟା ପାଣି ବାହାରିବନି। ଆମେ ଚୋରି କରିବା ପୂର୍ବରୁ କିଏ ଆସି ସବୁ ନେଇକି ପଳେଇଛି ଚୋରି କରିକି। ଆମ ଗାଁ ସାରା ଲୋକ ଏଠିକି ଆସନ୍ତି ଲେମ୍ବୁ ନେବା ପାଇଁ, ସବୁ ନେଇକି ପଳେଇଛନ୍ତି। ଗାଇଜ, ଲେମ୍ବୁ ତ ମିଳିଲାନି, ବାକି ଏବେ ପଣସଟା ନେଇ ଘରକୁ ଚାଲ। ଏଇଟା ଏଇଖିଣା ଟିକ ଟିକିଆ ନଈ ସେପଟକୁ ଯିବାକୁ ପଡ଼ିବ, ତାପରେ ସେଠି ସାଇକେଲ ଅଛି, ସାଇକେଲ ଓଳେଇକି ନେଇକି ଯିବା। ତ ଏବେ ଆସି ନଈରେ ପହଞ୍ଚିଗଲି। ଆହୁରି ସାଇକେଲ ଯାଇକି ସେପଟ ମୁଣ୍ଡରେ ଅଛି। ଏଇଖିଣା ପୁଣି ଚାଲି ଚାଲି ଆସି ସାଇକେଲ କତିକି ଯିବାକୁ ପଡ଼ିବ। ମୋ ହାତ ବିନ୍ଧିଲାଣି ଟିକେ ଟିକେ ଗୋଟେ ସାଇଡ଼୍। ତ ଫାଇନାଲି ଗାଇଜ, ଆସି ପହଞ୍ଚିଗଲି ସାଇକେଲ ପାଖରେ। ବାକି ଏବେ ଚାଲ ଯିବା ଘରକୁ। ମୋ ଦେହ କ'ଣ ହେଲାଣି ଟେକି ଟେକି ଆଣିକି। ତ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଗୋଟେ ଉପରେ ମାଡ଼ ହେଉଛି, ତା ଟେକି ଫୋପାଡ଼ି ଦେ। ଭାଇ ଆଇନ ଧନା, ପଣସଟା ଧରିବା, ପଣସଟା ଧରିବା। ଦେଖିବା ଟିକେ ତୁ କେମିତି କାଢୁ, ଦେଖିବା କେମିତି ଟେକି, ଦେଖିବା ଦେଖିବା ଦେଖିବା। ପଛୁଆ କୁଆଡ଼େ ଯାଉଛି? ହଉ, ତୁ ସାଇକେଲ ନେଇକି ଯା, ମୁଁ ନେଇକି ଯାଉଛି। ହଁ, ଭଲ ଅଛି ପଣସଟା। ଓହୋ, ଏ ରହିଲା ଏଠି ପଣସ। ଏ ଆସ୍ତେ ଆସ୍ତେ ଆସ୍ତେ। ଆବେ ସେଇଟା ବ୍ୟାଟେରୀଟା, ତା ଦେହରେ କ'ଣ ଖେଳିବୁ? ଗାଈ, ସେ ତାଜା ଉପରେ ଗୋଟେ ବ୍ୟାଟେରୀ ପଡ଼ିଛି, ଇଏ ତାର ସେଇଟା ନଗେଇଛି ଆଣିବ। ଥାଉ ସେଇଟା କନ୍ୟା। ଓ ବାଡ଼ିଟା ଆଣେ, ବାଡ଼ିଟା ଆଣେ, ସେଟା ଆଣିବା। ଆବେ ଏତିକି ବଡ଼ ବାଡ଼ିଟା ନେଇକି ଯାଇଛୁ ନା?
ମୁଁ ସେ ବ୍ୟାଟେରୀଟା ବାହାର କରୁଛନ୍ତି।
ବ୍ୟାଟେରୀଟା ପଇଲା ଆଉ ଆମ ପିଣ୍ଡା ଏଠି ଖଣ୍ଡିଆ ପହିଗଲା କିଛି। ତ ଏବେ 6ଟା ବାଜିଲା, ବାକି ଏଖଣା ମିନି ବ୍ଲଗ୍ ବି ଅପଲୋଡ଼ ହେଇଗଲା। ଆଉ ଏଠି ଏଖଣା ଚୁଇଁର 2ଟା ଡିଜେ ସେଟଅପ୍, ଏଠି ଗୋଟେ ଡିଜେ ସେଟଅପ୍, ଆଉ ଗୋଟେ ସେଠି ଗୋଟେ। ଓ, ଏଇଟା ବ୍ୟାଟେରୀଟା ଏଇଠି ଆଣି ରଖିଦେଇଛୁ। ଗାଇଜ, ଏଟା ହଉଛି ତାର, ଏଟା ହଉଛି ଡିଜେଟା।
ମୁଁ ବଡ଼ ଡିଜେ।
ଡିଜେ କରିବୁ ନା ଡିଜେରେ କାମ କରିବୁ? ହଁ, ସେ ଡିଜେରେ କାମ କରିବୁ। ତାର ସଦାବେଳେ ଡିଜେ, ସବୁଥରେ ତାର ସାଇକେଲରେ ଡିଜେ। ତ ଏଠି ଗୋଟେ ଆମ୍ବ ବିଛିବାକୁ ଏତିକି ଜଣ ଲାଗିଛନ୍ତି, ଗୋଟେ, 2ଟା, 3ଟା, 4ଟା। ଓ ଆମ୍ବ ଯାଇକି ସେ ମୁଣ୍ଡରେ ପୁରା ଉପରେ ଅଛି ଆମ୍ବ। ଦେଖି ମାର, ମେଚେ ଟେକା ମାରି ସାରିଲାଣି, ଗୋଟେ କି ଆମ୍ବ ଦେହରେ ବାଜୁନି ଟୋଟାଲି।
ଗୋଟେ ଆମ୍ବ ହେଇଛି ଏଠି, ରୋଲ ଦେଖାଉଛୁ।
ହଉ ଦେଖିବା, ବିଛା, ମୁଁ ଦେଖେ ଟିକେ। କାଇଁ ଆମ୍ବଟା ଦେହରେ ବାଜିଲା ବେ, ଆମ୍ବଟା ଦେହରେ ବାଜିଲା ବେ, ପୁଣି ବାଜିଲା, ଦିଥର ବାଜିଲା।
ଧର ପଇଲା।
ବେ ପଇଲା ବେ, ପଏ ହେ। ଗାଇଜ, ଆମ୍ବ ପଡ଼ିଗଲା। ଦେଖିଆ ଦେଖିଆ, ପଚାଟେ। ଏ ହେ ଗାଇଜ, ଏଇ ପଚା ଆମ୍ବଟା ପାଇଁ ଏତି ଯାତ୍ରା କରିଥିଲେ, ଦେଖିଲା ବେଳକୁ ପଚା ଆମ୍ବଟେ ବେକାର ହେଇଗଲା। ଗାଇଜ ଦେଖ, ଆଉ ଗୋଟେ ଚାଳ ଉପରକୁ ପଳେଇଛି। ଆ କଣ ଏଠି ଗୋଟେ, ଆଉ ଗୋଟେ ସେଠି ଗୋଟେ, ସେଠି ଗୋଟେ ବସିଛି। କୁଆଡ଼େ କୁଆଡ଼େ? ସେଇଠି ଥା। ଇଏ ବିଲେଇ ଛୁଆ ଗୁଡ଼ା ଚାରିଆଡ଼େ ବୁଲୁଛନ୍ତି। ଆମର ଏଠି ତିନି ଚାରି ଘର ଅଛି, ସବୁଆଡ଼େ ବୁଲି ଖାଉଛନ୍ତି। ବାକି ଆଜି ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଘରକୁ ଚାଲ ଯିବା। ତ ଏବେ ଆମ ଚୁଇଁ ଆସି ପହଞ୍ଚିଗଲା, ପାଠ ପଢ଼ିବ। ଦେଖୁଛ ନା ତା ବହି ସବୁ କ'ଣ କରିଛି ଚିରି। ଇଆ କରୁଛୁ ନା? ବହିଟା ଟିକେ ଧ୍ୟାନ ଦେଇକି ରଖି ହଉନି।
ଗାଇସ୍, ପାଠ ଷ୍ଟାର୍ଟ ହେଇଗଲା।
ପାଠ ପଢ଼ା ଷ୍ଟାର୍ଟ ହେଇଗଲା, ପୁରା 9ଟା ପର୍ଯ୍ୟନ୍ତ ପଢ଼ିବ।
ସ ସ ସ।
କ'ଣ ହେଲା?
ଦଶ।
ଚଷ।
ଦଶ।
ହୁଁ, ଭେରି ଗୁଡ୍। ଗାଇଜ, ଆମ ଚୁଇଁ ଗୁଡ଼ା ଆସ୍ତେ ଆସ୍ତେ ଟିକେ ଭଲ ପଡ଼ିଲାଣି। ଆଗରୁ ଟୋଟାଲି ପଡ଼ୁନଥିଲା, ସବୁ ବୁଲି ଖାଇଯାଉଥିଲା। ଘରେ କହିବେ ଗୋଟେ ନୂଆ ବର୍ଣ୍ଣବୋଧ ବହି ଆଣିବେ। ଏଇଟା ଗୋଟେ ବର୍ଣ୍ଣବୋଧ ବହି ଆଣିବା, ନୂଆ ବର୍ଣ୍ଣବୋଧ ବହି। ସେ ଥାଉ, ଏଇଟା ପଢ଼। ତ କ'ଣ ହାଇ ମାଇଲୁଣି? କହିଲା ଆଜି ମୁଁ 9ଟା ପର୍ଯ୍ୟନ୍ତ ପଢ଼ିବି, ଅଧଘଣ୍ଟେ ଜମାରୁ ପଢ଼ିଛି, ହାଇ ମାଇଲାଣି। ତ ରାତିରେ ଖାଇବା ହେଇଛି ଭାତ, ଡାଲି, ଖଟା, ବାଇଗଣ ଦଳା। ତ ବର୍ତ୍ତମାନ ବ୍ଲଗ୍ ଏଣ୍ଡ ହେଲା, ମୁଁ ଚାଲି ଭିଡ଼ିଓ ଏଡ଼ିଟ୍ କରିବି। ବାକି I Hope video ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. Guys, ଦେଖ ଏଠି କେତେ ଝରିଆ ପୋକ, ଏଠି ବେଙ୍ଗ ସବୁ ଗୋଡେଇ ଗୋଡେଇ ଖାଉଛନ୍ତି। ଏଇଟା ପୁରା ଖାଇକି ଫୁଲିଗଲାଣି ପୁରା।
तेरे संग जिंदगी बदल जाए, तेरे संग ख्वाबों को मिल जाए।